ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପତ୍ରଝଡ଼ା ପଞ୍ଚାୟତରେ ଦନ୍ତାହାତୀ ଆତଙ୍କ। ବଣୁଆ ଦନ୍ତାହାତୀ ଗ୍ରାମମାନଙ୍କରେ ପଶି ଭାଙ୍ଗିଦେଲା ଅନେକ ଲୋକଙ୍କ ଘର ଓ ନଷ୍ଟ କରିଦେଇଛି ଧାନ ଚାଉଳ। ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ ବନ ବିଭାଗ। ସୂଚନା ଅନୁସାରେ ଗତକାଲି ପ୍ରାୟ ରାତି 12ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ସାରମୂଳା ଜଙ୍ଗଲ ଦେଇ ହାତୀପଲ ପାରି ହେଉଥିବା ବେଳେ ଏକ ଦନ୍ତାହାତୀ ରାସ୍ତା ନ ପାଇ ପ୍ରଥମେ ରାସଗୋବିନ୍ଦପୁରର ନୂଆସାହି, ପରେ ବସ୍ତା ଥାନା ମୁଣ୍ଡିଭାଟି, ଭଗବାନପୁର, ମହାଦେବ ସରାଇ, ବାରମାଢ଼ିଆ, ସୁଲେମାନପୁର, ବିଦ୍ୟାଧରପୁର ପ୍ରଭୃତି ଅନେକ ଗ୍ରାମରେ ପଶି ତାଣ୍ଡବ କରିଥିଲା। ଅନେକ ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଲୋକମାନେ ବହୁ ପରିଶ୍ରମ କରି ହାତୀକୁ ଗ୍ରାମରୁ ବାହାର କରିବାରେ ସଫଳ ହୋଇଥିଲେ ମଧ୍ୟ ଦୀର୍ଘ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।